ଜୟ ଜଗନ୍ନାଥ। ରସିକ ଶେଖର ରାସେ ରାସେଶ୍ୱର ମହାପ୍ରଭୁ ଜଗନ୍ନାଥ। ପ୍ରତ୍ୟେକ ମାସ, ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ପକ୍ଷ ତିଥିରେ ତାଙ୍କର କିଛି ପର୍ବପର୍ବାଣୀ, ଉତ୍ସବ, ମହୋତ୍ସବ ପାଳନ କରିଥାନ୍ତି। ସେଇଭଳି ଯେତେବେଳେ ଆଷାଢ଼ ଚାଲିଯିବା ପରେ ଆସିଥାଏ ଶ୍ରାବଣ ମାସ, ଶ୍ରାବଣ ମାସର ମହୋତ୍ସବ, ଉତ୍ସବ, ପର୍ବପର୍ବାଣୀ ଅନେକ ରହିଥାଏ। କାରଣ 12 ମାସରେ 13 ଜାତ କରୁଥାନ୍ତି ପ୍ରଭୁ ଜଗନ୍ନାଥ। 12 ମାସରେ 13 ଜାତ, ସବୁର ମୂଳରେ ଜଗନ୍ନାଥ। ତ୍ରୟୋଦଶ ଯାତ୍ରା ମଧ୍ୟରେ ଅନେକ ଉପଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥାଏ। ଅନେକ ଉପଯାତ୍ରା ଭିତରେ ଝୁଲଣ ମହୋତ୍ସବ ହେଉଛି ସର୍ବଶ୍ରେଷ୍ଠ। ପ୍ରାବୃତ ରାସ ବା ବର୍ଷାକାଳୀନ ମହୋତ୍ସବକୁ ଆମେ ଝୁଲଣ ଯାତ୍ରା କହିଥାଉ, ଝୁଲଣ ଜାତ ବୋଲି କହିଥାଉ, କେହି କେହି ହିନ୍ଦୋଳ ଜାତ ବୋଲି କହନ୍ତି। ତେଣୁ ବାସ୍ତବରେ ଅନେକ ଜାତ, ଚନ୍ଦନ ଜାତ, ଝୁଲଣ ଜାତ, ଏମିତି ଦୋଳ ଜାତ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ପାଳନ କରାଯାଇଥାଏ। କିନ୍ତୁ ଶ୍ରାବଣ ମାସ ଆସିଗଲେ, ଯେତେବେଳେ ପ୍ରଭୁଙ୍କର ଶ୍ରାବଣ ମାସ ଶୁକ୍ଳପକ୍ଷ ଦଶମୀ ଠାରୁ ପ୍ରତିପଦ ପର୍ଯ୍ୟନ୍ତ ସପ୍ତଦିନ ବ୍ୟାପୀ ମହାପ୍ରଭୁଙ୍କର ଝୁଲଣ କୁଞ୍ଜରେ ସେ ମହାପ୍ରଭୁ ରହିବାକୁ ଭଲ ପାଇଥାନ୍ତି ବା କୁଞ୍ଜରେ ଝୁଲିବାକୁ ଭଲ ପାଇଥାନ୍ତି। ତେଣୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଯାଏ ଝୁଲଣ ଜାତ, ପ୍ରତ୍ୟେକ ଭକ୍ତଙ୍କ ମନରେ ଆନନ୍ଦ ଭରିଦେବା ପାଇଁ ଏବଂ ପ୍ରତ୍ୟେକ ମନ ଭିତରେ ଭକ୍ତିଭାବ ଭରିଦେବା ପାଇଁ, ଭକ୍ତିମୟ ପରିବେଶ ସୃଷ୍ଟି କରିବା ପାଇଁ ପ୍ରଭୁଙ୍କର ଅନନ୍ୟ ଏକ ମହୋତ୍ସବ ହେଉଛି ଝୁଲଣ ଜାତ। ଶ୍ରାବଣ ମାସ ଶୁକ୍ଳ ପକ୍ଷ ଦଶମୀ ଠାରୁ ଆରମ୍ଭ କରି ପ୍ରତିପଦା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ପାଳନ କରାଯାଇଥାଏ ଏ ଝୁଲଣ ଜାତ। ସ୍ୱତନ୍ତ୍ର ଭୋଗ, ସ୍ୱତନ୍ତ୍ର ବେଶ, ସ୍ୱତନ୍ତ୍ର ସ୍ଥାନକୁ ଯିବେ ଏବଂ ଶ୍ରୀମନ୍ଦିରରେ ଖାଲି ନୁହେଁ, ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଥିବା ଅନେକ ବିବିଧ ସମ୍ପ୍ରଦାୟର ମଠବାଡ଼ିମାନଙ୍କର ମଧ୍ୟ ମହା ଆଡ଼ମ୍ବରେ ଝୁଲଣ ଜାତକୁ ପାଳନ କରିଥାନ୍ତି ମଠାଧୀଶମାନେ। କିଏ ରାଧାକୃଷ୍ଣଙ୍କୁ ଝୁଲେଇଥାନ୍ତି, ସ୍ୱ ସ୍ୱ ମଠର ବା ସ୍ୱ ସ୍ୱ ଧର୍ମ ସମ୍ପ୍ରଦାୟର ମଠମାନଙ୍କରେ ତାଙ୍କର ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥାଏ। ତେଣୁ ପ୍ରକୃତରେ ଝୁଲଣ ଜାତ ଦେଖିବା ପାଇଁ ପଞ୍ଚକୋଶୀରୁ ଭକ୍ତମାନେ ମଧ୍ୟ ଆସିଥାନ୍ତି, ପ୍ରଭୁଙ୍କୁ ଝୁଲଣ ଯାତରେ ଦର୍ଶନ କରିବେ। ତେଣୁ ଯେତେବେଳେ ଶ୍ରାବଣ ମାସ ଆସିଯାଏ, ଶ୍ରାବଣ ମାସର ଶୁକ୍ଳପକ୍ଷ ଦଶମୀ ତିଥି ଆସିଗଲେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆରମ୍ଭ ହେବ ଝୁଲଣ ଯାତ। ସେଥିପାଇଁ ସ୍ୱତନ୍ତ୍ର ନୀତି ହେଇଥାଏ। ଯେତେବେଳେ ଦେଖିବେ ସେଇଦିନ କ'ଣ ହେବ ନା, ପ୍ରଭୁଙ୍କର ଯେତେବେଳେ ମଧ୍ୟାହ୍ନ ଧୂପ ବଢ଼ି ସାରିବ, ମଧ୍ୟାହ୍ନ ଧୂପ ବଢ଼ି ସାରିବା ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ରୂପା ଗିନାରେ, ଭଣ୍ଡାର ମେକାପ ଦେଇଥିବା ରୂପା ଗିନାରେ ଚନ୍ଦନ ଘଟୁଆରୀ ପ୍ରଦତ୍ତ ଚନ୍ଦନକୁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସର୍ବାଙ୍ଗ କରାଯାଇଥାଏ। ସମ୍ପୃକ୍ତ ସେବକମାନେ ତାଙ୍କର ସର୍ବାଙ୍ଗ କରିବେ। ଚନ୍ଦନ ସର୍ବାଙ୍ଗ ଯେତେବେଳେ ଅନୁଷ୍ଠିତ ହୋଇଥାଏ, ଏହି ସମୟରେ ସିଂହାସନରୁ ଶ୍ରୀଦେବୀ ଭୂଦେବୀ ତାଙ୍କର ଖଟସେଜ ମେକାପ ପକାଇଥିବା ଖଟସେଜ ଉପରେ ଦକ୍ଷିଣ ଘରେ ବିରାଜମାନ କରିଥାନ୍ତେ ମହାଜନ ସେବକଙ୍କ ଦ୍ୱାରା। ଏପଟେ ମହାପ୍ରଭୁଙ୍କର ସର୍ବାଙ୍ଗ ନୀତି, ଚନ୍ଦନ ସର୍ବାଙ୍ଗ ହେଲା ପରେ ଅନ୍ୟାନ୍ୟ ନୀତି ବଢ଼ିବ ଏବଂ ମହାପ୍ରଭୁଙ୍କୁ ସେଦିନ ଉତ୍ତର ହସ୍ତରେ ଦୁଇଟି ମାଳ, ଦକ୍ଷିଣ ହସ୍ତରେ ଗୋଟିଏ ମାଳ ନିଶ୍ଚିତ ଭାବରେ ପଡ଼ିଥାଏ, ଆଜ୍ଞା ମାଳ ଯାହାକୁ କୁହନ୍ତି। ଏପରି ଅନେକ ନୀତିକାନ୍ତି ପରେ ସେଦିନ ସାମନ୍ତ ପୂଜାପଣ୍ଡା ସେବକ ସର୍ପମଣୋହି ତିନି ଗୋଟି ମାଣ୍ଡୁଅ ମଧ୍ୟ କରିଥାନ୍ତେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଅନ୍ୟାନ୍ୟ ନୀତି ବନ୍ଦାପନା ସବୁ ସରିବା ପରେ ଯେତେବେଳେ ସନ୍ଧ୍ୟା ଆଳତି ହେଇଥାଏ, ମହାଜନ ସେବକମାନେ ସ୍ୱତନ୍ତ୍ର ଭାବରେ ରତ୍ନ ସିଂହାସନକୁ ଶ୍ରୀଦେବୀ ଭୂଦେବଙ୍କୁ ମଦନମୋହନଙ୍କୁ ଆଣିଥାନ୍ତି। କାରଣ ସେ ଆଜ୍ଞାମାଳ ପ୍ରାପ୍ତି ହେଇକି ଝୁଲଣ କୁଞ୍ଜକୁ, ଝୁଲଣ ମଣ୍ଡପକୁ ସେ ବିରାଜମାନ କରନ୍ତି ମହାଜନ ସେବକଙ୍କ ଦ୍ୱାରା ଦେହୁଡ଼ି ସହିତ। ଦେହୁଡ଼ି ଜାଳୁଥିବ, ସ୍ୱତନ୍ତ୍ର ଭାବରେ ଝୁଲଣ ମଣ୍ଡପକୁ ସେ ଯାତ୍ରା କରିଥାନ୍ତି। ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଝୁଲଣ କୁଞ୍ଜରେ ବସିକି ଝୁଲିଥାନ୍ତି ମଧ୍ୟ, ଭକ୍ତମାନେ ମଧ୍ୟ ଦର୍ଶନ କରିଥାନ୍ତି। ଏବଂ ଯେତେବେଳେ ପ୍ରଭୁଙ୍କର ଝୁଲଣ ମଣ୍ଡପକୁ ବିଜେ କରିଥାନ୍ତି, ଏପଟେ ପ୍ରଭୁଙ୍କର ନୀତି ବଢ଼ିବ, ସନ୍ଧ୍ୟା ଧୂପ ବଢ଼ିବ ଏବଂ ସେପଟେ ପାଣି ପଡ଼ି ଟେରା ବନ୍ଧା ହେଲା ପରେ ଯେତେବେଳେ ପୁଣି ଥରେ ଚନ୍ଦନ ଲାଗି ଆସିଥିବ, ଚନ୍ଦନ ଲାଗିରେ ପ୍ରଭୁଙ୍କର ଚନ୍ଦନ ଲାଗି ସମୟରେ ଝୁଲଣ ମଣ୍ଡପରୁ ମହାଜନ ସେବକଙ୍କ ଦ୍ୱାରା ଭୂଦେବୀ ଶ୍ରୀଦେବୀ ରତ୍ନ ସିଂହାସନକୁ ଆସନ୍ତି ଏବଂ ମଦନମୋହନ ଦକ୍ଷିଣ ଘରକୁ ବିଜେ କରନ୍ତି। ଏଭଳି ଭାବରେ ଯେତେବେଳେ ପ୍ରତ୍ୟହ ସପ୍ତଦିନ ବ୍ୟାପୀ ମହାପ୍ରଭୁଙ୍କର ଝୁଲଣ ଯାତ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ, ଏ ଝୁଲଣ ଯାତକୁ ଦେଖିବା ପାଇଁ ଭକ୍ତମାନଙ୍କ ମନ ଭିତରେ ମଧ୍ୟ ଆନନ୍ଦ, ଉଲ୍ଲାସ ଏବଂ ଉଦ୍ଦୀପନା ରହିଥାଏ। ଝୁଲଣ କୁଞ୍ଜରେ ମହାପ୍ରଭୁଙ୍କୁ ଦର୍ଶନ କରିବୁ। କୁହାଯାଏ ଏଇ ଯେଉଁ ଝୁଲଣ ଯାତ କେବେଠାରୁ ଆରମ୍ଭ ହେଇଛି, ଯାହା କୁହାଯାଏ ବିଭିନ୍ନ ମତ, ଗବେଷକମାନଙ୍କର ମତ, ବିଭିନ୍ନ ସମ୍ପ୍ରଦାୟର ଆଚାର୍ଯ୍ୟମାନଙ୍କର ମତ, ଏ ସମସ୍ତ ମତକୁ ଭିନ୍ନ ଭିନ୍ନ ରହିଥିଲେ ମଧ୍ୟ ଯେତେ ହେଉନା କାହିଁକି ଏ ଝୁଲଣ ଯାତ ଶ୍ରୀମନ୍ଦିରରେ ଏକ ମହା ଆଡ଼ମ୍ବରରେ ପାଳନ କରାଯାଇଥାଏ। କୁହାଯାଏ ପୂର୍ବେ ଦେବସଭା ମଣ୍ଡପରେ ଏ ଝୁଲଣ ଯାତ ଅନୁଷ୍ଠିତ ହେଉଥିଲା। ପରବର୍ତ୍ତୀ ସମୟରେ ମୁକ୍ତି ମଣ୍ଡପରେ, ଅଧୁନା ଯାହାକୁ ଆମେ ଝୁଲଣ ମଣ୍ଡପ କହୁ, ମହାପ୍ରଭୁଙ୍କର ଝୁଲଣ ମଣ୍ଡପ।
ଅନୁଷ୍ଠିତ ହେଉଛି। ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ସେଇ ଯେଉଁ ଝୁଲଣ କୁଞ୍ଜକୁ ତିଆରି କରିବା ପାଇଁ ମଧ୍ୟ ପାରମ୍ପରିକ ସେବକ ମାନେ, ଯେଉଁ ପାରମ୍ପରିକ ଶିଳ୍ପୀମାନେ ଅଛନ୍ତି, ତାଙ୍କର ସେବା ମାଧ୍ୟମରେ ଝୁଲଣ କୁଞ୍ଜକୁ ପ୍ରସ୍ତୁତ କରିଥାନ୍ତି। ବିଭିନ୍ନ ପଶୁ ପକ୍ଷୀଠୁ ଆରମ୍ଭ କରି, କପୋତଠୁ ଆରମ୍ଭ କରି, ମୟୂରଠୁ ଆରମ୍ଭ କରି ପାରା ପର୍ଯ୍ୟନ୍ତ, ହଳଦୀ ବସନ୍ତଠୁ ଆରମ୍ଭ କରି ସଖୀ ପର୍ଯ୍ୟନ୍ତ ବେଶ ଆକର୍ଷିତ ହେଇଥାଏ ଝୁଲଣ କୁଞ୍ଜ। ସେ ଝୁଲଣ କୁଞ୍ଜରେ ଆମର ଯେତେବେଳେ ବସିଥାନ୍ତି ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଝୁଲିଥାନ୍ତି, ବେଶ ଆନନ୍ଦିତ ଭକ୍ତମାନେ ହେଇଥାନ୍ତି। ତେଣୁ ଝୁଲଣକୁ ଦେଖିବା ପାଇଁ ପାଖ ଆଖ ଗାଁରୁ ପ୍ରତ୍ୟେକ ଭକ୍ତମାନେ ଆସନ୍ତି। ଶ୍ରୀମନ୍ଦିର ସହିତ ମଠବାଡ଼ି ମାନଙ୍କରେ ମଧ୍ୟ ଝୁଲଣ ଜାତ ଦେଖିକି, ଝୁଲଣ ସଙ୍ଗୀତକୁ ଶୁଣି ବେଶ ଆନନ୍ଦିତ ହେଇଥାନ୍ତି। ତେଣୁ ଶ୍ରାବଣ ମାସର ମହୋତ୍ସବ ତ୍ରୟୋଦଶ ଯାତ୍ରା ଭିତରେ ନଥିଲେ ମଧ୍ୟ, ଇଏ ଯାତ୍ରା ଉପଯାତ୍ରା ହେଲେ ମଧ୍ୟ ପ୍ରମୁଖ ଉପଯାତ୍ରା ଝୁଲଣ ମହୋତ୍ସବ ମହାପ୍ରଭୁଙ୍କର, ଏହା ମଧ୍ୟ ଭକ୍ତମାନେ ସ୍ୱୀକାର କରନ୍ତି ଏବଂ ଝୁଲଣ କୁଞ୍ଜରେ ମହାପ୍ରଭୁଙ୍କୁ ଦର୍ଶନ କରି ବେଶ ଆନନ୍ଦିତ ହେଇଥାନ୍ତି। ଜୟ ଜଗନ୍ନାଥ।